ଦୁଇ ଲୋକ ଧର।
ହଁ, ଏଇ ତୁଇ ତଲେ ଧର, ତୁଇ ତାର ତଲେ ହାତ ରଖ, ତୁଇ ଧର, ତାର ତଲେ ହାତ ରଖ। ହଁ। ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେ ସକଳ
ସର୍ବବିଘ୍नं ପ୍ରଶାନ୍ତ ଶ୍ରୁତେ ସକଳ କଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମ
ଶଙ୍ଖ ଚକ୍ର ଗଦାପାଣି ଦ୍ୱାରପାଣି ଚତୁ ଗୋବିନ୍ଦಂ ପୁଣ୍ଡରୀକାକ୍ଷଂ ରକ୍ଷ ମାं ଶରଣାଗତ ନମୋ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ରକ୍ଷ ମାं ଶରଣାଗତ ନମୋ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ଅଦ୍ୟ ପୁଣ୍ୟବିଶିଷ୍ଟାୟାଂ ପୁଣ୍ୟାୟାଂ ପୁଣ୍ୟତିଥौ ଭୂପ୍ରଦେଶେ ଫାଲ୍ଗୁନ ମାସେ। ତୁମେ ଚାରି ଲୋକ ଆଗକେ ବଢ଼, ତେରୁ ପଛେ ପଛେ ସମସ୍ତେ ଲାଇନ୍ ହେଇଯିବ, ବୁଝିଲ କି ନି? ତୁମେ ଆଗକେ ବଢ଼, ଆଗକେ ବଢ଼। ରହ, ତୁମେ ପଛକେ, ତୁମେ ପଛକେ ଯିବ, ତୁମେ ପଛକେ ଯିବ, ବାକି ଲୋକେ ମାନେ ଆଗକେ ଆଇବେ।
ଏ ପ୍ରିନ୍ସି, ମୋବାଇଲ ଦେ ତ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଗୋଟେ କଲସ ବୁଡ଼ା ଯାତ୍ରା ଚାଲିଛେ। ଆଉ ସେ କଲସ ବୁଡ଼ା ଯାତ୍ରାଟା କାଇଁଥିର୍ ଲାଗି ଆପଣମାନେ ଇହାଦେ ଜାଣିପାରବେ। ଆଜି ମହାଶିବରାତ୍ରି, ଆଉ ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଜୁହାର, ଜୟ ମା ସମଲେଶ୍ୱରୀ, ଜୟ ଭୋଲେ ବାବା। ତ ଏଇ ଯେନ୍ ମହାଶିବରାତ୍ରି ଲାଗି ଆଜି ଗୋପେପାଲି ଗାଁ ଥି ଚାଲିଛେ ନାମଯଜ୍ଞ ଆରମ୍ଭ ହେବାକେ ଯାଉଛେ। ତ ସେ ନାମଯଜ୍ଞ ଲାଗି ଏ କଲସ ଯାତ୍ରାଟା। ତାର ସାଙ୍ଗେ ଆଉ ଗୋଟେ ଅଛେ କେ ଯାଉଛେ ଗୋଟେ ନୂଆ ମନ୍ଦିର, ମହାକାଲେଶ୍ୱର ବାବାଙ୍କର ମନ୍ଦିରଟା ସମ୍ପୂର୍ଣ୍ଣ ଭାବେ ନୂଆ ବନିଛେ।
କାଲେଶ୍ୱର ବାବା,
ଆଉ ସେ ମନ୍ଦିରର ଆଜି ମହାଶିବରାତ୍ରିରେ ପ୍ରତିଷ୍ଠା କରାଯାଉଛି। ସେ ମନ୍ଦିରକେ ଆଜି ପ୍ରତିଷ୍ଠା କରାଯାଉଛି। ତ ସେଥିର୍ଲାଗି ଏ କଲସ ଯାତ୍ରା ବି ହେ, ଆଉ ସେଥିର୍ଲାଗି ଏ ନାମଯଜ୍ଞ ବି ହେ। ତ ଇହାଦେ ଆପଣମାନଙ୍କୁ କହିମି, ଯାଅ କଲସ ଯାତ୍ରା ଟିକେ ଦେଖମା କେମିତି ଭାବେ କଲସ ଯାତ୍ରାଟା କରାଯାଉଛି ଯେ।
ଏଟା ଟିକେ ଧୁଇ ଆନ ତ, ଦୁଇଟା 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 ଦୁଇଟା, ଯା ଧୁଇ ଆନ।
ଏଇଟା କଲସରେ ପାନି ଭରବାର୍ ଲାଗି ବନ୍ଧକେ ସବେ ଉତିଲେନ, ପାନି ଭରା ଆରମ୍ଭ ହେଇଗଲାନ, ଆଉ କଲସ ଯାତ୍ରା ବି ଆରମ୍ଭ ହେଇଯାଇଛେ। ଦେଖିବେ ପାନି ଭରି ଭରି ସବେ କଲସରେ ଆସୁଛନ୍। ଆଉ ଖରା ମାସ ବି ଆରମ୍ଭ ହେଇଯାଇଛି, ଆଉ ଖରା ମାସ ଆରମ୍ଭ ହେଇଗଲେ ନାମଯଜ୍ଞ ବି ଆରମ୍ଭ ହେଇଯାଏସି। ତ ଠିକ୍ ଗୋପେପାଲି ଗାଁ ଥି ନାମଯଜ୍ଞ ଆରମ୍ଭ ହେଇଯାଇଛି, ଆରମ୍ଭ ହେବାକେ ଯାଉଛେ। ତ ସେଥିର୍ଲାଗି ଏ କଲସ ଯାତ୍ରା ଆଜି। ତାର ସାଙ୍ଗେ ମହାକାଲେଶ୍ୱର ବାବାଙ୍କର ମନ୍ଦିର ପ୍ରତିଷ୍ଠା ବି ହେବାକେ ଯାଉଛେ ଗୋପେପାଲି ଗାଁର କଣ୍ଟା ଠାନେ। ଉପରକେ ଉଠିଯିମା। ବହୁତ ଭିଡ଼, ବହୁତ ଭିଡ଼। ଏଇଟା 108 କଲସ ବୋଲିକିରି କହୁଥିଲେ, କିନ୍ତୁ 108 କଲସରୁ ଉର୍ଦ୍ଧ୍ୱ ଅଛେ, ବେଶୀ ଅଛେ।
ଖାଲି ଗୋଟେ ଗୋଟେ ଦେଇଦେଇଥିମା।
ନମଃ ଶିବାୟ ବୋଲୋ।
9000।
ନମଃ ଶିବାୟ।
ଏଟା ହେବା।
ଆଜି ଗୋଟେ ବିଶିଷ୍ଟ ଦିନ ଯେନ୍ଟାକି ମହାଶିବରାତ୍ରି। ଆଉ ମହାଶିବରାତ୍ରିରେ ଗୋପେପାଲି ଗାଁରେ ଆରମ୍ଭ ହେବାକେ ଯାଉଛେ ନାମଯଜ୍ଞ। ତାର ସାଙ୍ଗେ ମହାକାଲେଶ୍ୱର ବାବାଙ୍କର ଗୋଟେ ନୂଆ ମନ୍ଦିର ବନି, ତ ସେ ମନ୍ଦିରର ବି ଆଜି ପ୍ରତିଷ୍ଠା ଦିବସ ହେ, ପହଲା ଦିନ ପ୍ରତିଷ୍ଠାର। ଆଉ ସେ ପ୍ରତିଷ୍ଠା ସାଙ୍ଗେ ଗୋପେପାଲି ଗାଁରେ ହେବାକେ ଯାଉଛେ ନାମଯଜ୍ଞ। ତ ସେ ନାମଯଜ୍ଞ ଲାଗି ଇ ଯେନ୍ ଦେଖୁଛନ୍, ଏଇଟା ହଉଛେ ସେ ନାମଯଜ୍ଞର କଲସ ଯାତ୍ରା। ଆଉ 108 କଲସ ଧରିକରି ବାହାରିଛନ୍ ଗାଁବାସୀ, ଗାଁର ସମସ୍ତ ବାସୀ ବାହାରି ଯାଇଛନ୍ କଲସ ଯାତ୍ରାରେ। ଆପଣ ମାନେ ଦେଖିପାରୁଥିବେ, ସମସ୍ତେ ଗୋଟେ ଗୋଟେ କଲସ ଧରିଛନ୍ ଆଉ ଗାଁର ବନ୍ଦ ନିକେ ଆସିଛନ୍ କଲସ ଯାତ୍ରାରେ। ତ ଇହାଦେ କଲସ ଯାତ୍ରା ସମ୍ପୂର୍ଣ୍ଣ ହେବାକେ ଯାଉଛେ। ଆଉ ଏখানে କଲସ ବସିଗଲାନ, ଆପଣ ଦେଖିପାରୁଥିବେ। ଏখানে ବି ଗୋଟେ ଶିବ ମନ୍ଦିର ଅଛେ, ଯେନ୍ଟାକି ଆଜକେ 4-5 ବରଷ ହେଲାନ ଏଇ ମନ୍ଦିରକେ ପ୍ରତିଷ୍ଠା କରାହେଇଛେ। ଆଉ ଆଜି ମହାଶିବରାତ୍ରିରେ ବାବାଙ୍କୁ ମୋର ନମସ୍କାର। ତ ଆପଣମାନଙ୍କୁ କହିମି, ଆଜି ମହାଶିବରାତ୍ରି ଲାଗି ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ତାର ସାଙ୍ଗେ ଜୁହାର, ଜୟ ମା ସମଲେଇ। ଏତ୍କି କହିକରି ଇହାଦେ ରହୁଛେ। ଫେର୍ ଯାଉଁ ଦେଖମା ଇହାଦେ କଲସ ଯାତ୍ରା ଏଇ ବନ୍ଦ ଠାନୁ ନାମଯଜ୍ଞ ଯେନ୍ ଜାଗାରେ ହଉଛେ ସେ ଜାଗାକେ ଯିବା। ତ ସେଟା ଟିକେ ଆମେ ବର୍ତ୍ତମାନ ଦେଖମା। ଏଇଟା ବନଘାଟ ସମ୍ପୂର୍ଣ୍ଣ ପାନି ଯେନ୍ ଉଠାଉଥିଲେ ସରି ଉଠା ସରିଗଲାନ, ପୂଜା ସରିଗଲାନ। ଇହାଦେ ସମସ୍ତେ ରେଡ଼ି ହେବାର୍ ଲାଗି ଯାଉଛନ୍ ନାମଯଜ୍ଞ ଜାଗା ଠାନିକେ ଯିବାର୍ ଲାଗି। ଦେଖିପାରୁଥିବେ ପ୍ରଚଣ୍ଡ ଭିଡ଼ ହେଇଛେ ଆଉ ପୁରା ଆନନ୍ଦ ମନେ ସବେ କଲସ ଯାତ୍ରା ତି ବାହାରି ଯାଇଛନ୍ ଗାଁର ଲୋକମାନେ। ବିରାଟ ଆକାରରେ କଲସ ଯାତ୍ରା ଏ। ଦେଖୁନ୍ କେନ୍ ପ୍ରକାର ଭିଡ଼। ଆପଣମାନଙ୍କୁ ବି ଭିଡ଼ିଓଟା ଦେଖିକରି ବହୁତ ଆନନ୍ଦ ଲାଗ୍ବା। ମୁଇଁ ଯେତେ ଆଶା ଇହାଦେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟା ଦେଖିପାରିବେ। ଦେଖୁନ୍, ଆସୁଛନ୍, ମନ କଲସ ବୁଡ଼େଇକରି ଆସୁଛନ୍। ଏଇଟା ନାମଯଜ୍ଞ ହେବାକେ ଯାଉଛି। ତ ଗୋପେପାଲି ଗାଁର ନାମଯଜ୍ଞ ଦେଖିପାରୁଥିବେ, ପ୍ରଚଣ୍ଡ ଭିଡ଼। କଲସ ଯାତ୍ରା, କଲସ ଯାତ୍ରା ଶହ ଶହ ସଂଖ୍ୟାରେ ଉଠି ଯାଇଛନ୍ କଲସ ଯାତ୍ରାରେ। ଆଜି ମହାଶିବରାତ୍ରି, ତାର ସାଙ୍ଗେ ମହାଶିବରାତ୍ରି ଲାଗି ହେବାକେ ଯାଉଛେ ଗୋପେପାଲି ଗାଁ ଠାନେ ନାମଯଜ୍ଞ। ଆଉ ଆପଣମାନେ ଜାଣିଛନ୍, ଖରା ମାସ ଆରମ୍ଭ ହେଇଗଲା କି ନାମଯଜ୍ଞ ମାନେ ଆରମ୍ଭ ହେଇଯାଏସି। ତ ଠିକ୍ ସେମିତି ଗୋପେପାଲି ଗାଁ ଥିବି ଆରମ୍ଭ ହେଇଯାଇଛେ ନାମଯଜ୍ଞ। ତାର ସାଙ୍ଗେ ଆଜି ଗୋଟେ ନୂଆ ମନ୍ଦିରର ପ୍ରତିଷ୍ଠା ହେବାକେ ଯାଉଛେ, ଶ୍ରୀ ଶ୍ରୀ ମହାକାଲେଶ୍ୱର ବାବାଙ୍କର ମନ୍ଦିର ପ୍ରତିଷ୍ଠା, ଯେନ୍ଟାକି ମନ୍ଦିରଟା ସମ୍ପୂର୍ଣ୍ଣ ଭାବେ ନୂଆ ବନିଛେ। ଆଉ ସମସ୍ତେ ଆଶା ନେଇକରି ବସିଛନ୍, କେତେବେଲେ ମନ୍ଦିର ପ୍ରତିଷ୍ଠା ହେବା, କେତେବେଲେ ନାମଯଜ୍ଞ ଆରମ୍ଭ ହେବା। ଦେଖିପାରୁଥିବେ ଭୀଷଣ ଭିଡ଼, ଶହ ଶହ ସଂଖ୍ୟାରେ ମାଡ଼ି ଆସିଛନ୍ ଭକ୍ତମାନେ କଲସ ଧରବାର୍ ଲାଗି। ଆଉ ଦେଖମା କେନ୍ତେ ପୂଜା ପାଠ ହଉଛେ ଯେ। ଦେଖୁନ୍, ଏଇଟା ସେ ମଣ୍ଡପ। ଏ ମଣ୍ଡପରେ ହେବାକେ ଯାଉଛେ ନାମଯଜ୍ଞ। ଗୋପେପାଲି ଗାଁ, ଗୋପେପାଲି ପଞ୍ଚାୟତ, ଗୋପେପାଲି ଗାଁ। ହଁ, ତାର ସାଙ୍ଗେ ହେବାକେ ଯାଉଛେ ମନ୍ଦିର ପ୍ରତିଷ୍ଠା, ଯେନ୍ଟାକି ଗାଁର କଣ୍ଟା ଠାନେ ମନ୍ଦିରଟା ବନିଛେ, ମହାକାଲେଶ୍ୱର ବାବାଙ୍କର ମନ୍ଦିର। ତ ଦେଖୁନ୍, କଲସ ଯାତ୍ରା ବର୍ତ୍ତମାନ ତକ ନୁହେଁ ସରେ, ଆସୁଛନ୍ ନ, ଚାଲିଛେ ନ କଲସ ଯାତ୍ରା। ତ ଏଇଟା ମଣ୍ଡପ ଠାନେ ସମସ୍ତେ ଘେରା ବୁଲୁଛନ୍। ଘେରା ବୁଲି ସାରିଲା ପରେ କଲସକେ ସ୍ଥାପନା କରିବେ। କିଛି କଲସ ଯିବା ମନ୍ଦିର ଜାଗା ନିକେ, ଆଉ କିଛି କଲସ ରହିବା ଏଇ ନାମଯଜ୍ଞ ଠାନେ। ତ ଇହାଦେ କିଛି ସମୟ ପରେ ଏଠାନେ ବି ପୂଜା ପାଠ ଆରମ୍ଭ ହେଇଯିବା, ତାର ସାଙ୍ଗେ ନାମଯଜ୍ଞ ହେଇଯିବା। ତ ମୁଇଁ ହେତ୍କି କହିକରି ଇହାଦେ ଏଇ ଜାଗାନେ ରହୁଛେଁ। ତାପରେ କଲସ ସ୍ଥାପନା ବି ଟିକେ ଦେଖିନେମା। କିଛି ସମୟ ପରେ କଲସ ସ୍ଥାପନା ଏଠାନେ ହେଇଯିବା, ତ ସେ କଲସ ସ୍ଥାପନା ବି ଆମେ ଦେଖିନେମା ବରାବର ହିସାବରେ ଯେନ୍ତି ହେସି ସେନ୍ତି କର୍ମା। ତ ମୁଇଁ ଇହାଦେ ଟିକେ କିନ୍ଦ୍ରି ଦଉଛେଁ, ଆପଣମାନଙ୍କୁ ଦେଖାମି କଲସ ଯାତ୍ରାଟା, କଲସ ସ୍ଥାପନାଟା କେନ୍ତି ହେବା ଆପଣମାନେ ଦେଖିପାରୁଥିବେ। ଏଇଟା ସେ ଆମର ଯଜ୍ଞ କୁଣ୍ଡ, ଆଉ ଏଇଟା ପୂଜାରୀ ବାବାମାନେ ସମସ୍ତେ ଯଜ୍ଞ କୁଣ୍ଡ ନେଇକି ହାଜର ହେଇଗଲେନ। ଆଉ ଇହାଦେ କିଛି ସମୟ ପରେ ପୂଜା ଆରମ୍ଭ କରିଦେବେ। କଲସ ଯେମାନେ ପୂଜାରେ ବସିଛନ୍, ଯେନ୍ମାନେ ଏ ନାମଯଜ୍ଞକେ ନାଁ ଦେଇଛନ୍, ଆଦେ ସେମାନେ ଆସିଗଲେନ, ସେମାନେ ଆସିଗଲେନ। ବର୍ତ୍ତମାନ କଲସ ସ୍ଥାପନା ହେବାକେ ଯାଉଛି। ଦେଖୁନ୍, ପ୍ରଚଣ୍ଡ ଭିଡ଼, ହୁଲୁଲି ସାଙ୍ଗେ ଘଣ୍ଟ ଶଙ୍ଖ ମୃଦଙ୍ଗରେ କମ୍ପି ଯାଉଛି ଆଜି ଗୋପେପାଲି ଗାଁ। ଦେଖୁନ୍। ମୁଖ୍ୟ କଲସ ଗୋଟେ ବସି ସାରିଲାନ, ଦେଖିପାରୁଥିବେ। ଆଉ ଇହାଦେ ଏଇଠାନେ ବି କଲସ ଗୋଟେ ସ୍ଥାପନା ହେଇଗଲା, ଦୁଇଟା କଲସ ସ୍ଥାପନା ହେଇଗଲେନ। ସିଆଡ଼େ କଲସ ମାନେ ବସାବାର ଆରମ୍ଭ କରିଦେଲେନ। ଆଉ କିଛି ସମୟ ପରେ ହେବାକେ ଯାଉଛେ ଗୋପେପାଲି ଗାଁନେ ନାମ ଯଜ୍ଞ, ତାର ସାଙ୍ଗେ ମନ୍ଦିର ପ୍ରତିଷ୍ଠା ମହାକାଲେଶ୍ୱର ବାବାଙ୍କର, ଯେନ୍ଟାକି ମନ୍ଦିରଟା ବନିଛେ ଗାଁର ଯେନ୍ କଣ୍ଟା ଅଛି ସେ କଣ୍ଟା ଠାନେ। ତ ଆମେ ବି ସେ କଣ୍ଟା ଠାନକେ ଯିମା ଆଉ ମନ୍ଦିରକେ ବି ଦେଖାମା ଆଉ ମନ୍ଦିର ପ୍ରତିଷ୍ଠା ବି ଦେଖାମା। ଲାଷ୍ଟକେ କଲସ ଯାତ୍ରାଟା ପହଞ୍ଚି ଯାଇଛେ ଯେନ୍ ଜାଗାରେ ମନ୍ଦିରଟା ବନିଛେ ଆମର, ସେ ମନ୍ଦିର। ଆଉ ଟିକେ ପରେ ଆପଣମାନେ ମନ୍ଦିର ବି ଦେଖିପାରିବେ। ଦେଖୁନ୍, ଭୀଷଣ ଲମ୍ବା ଲାଇନ୍ ଲାଗିଛେ, ଆସବାର୍ ଲାଗି ଟିକେ ସମୟ ଲାଗ୍ବା। ତ ଏଠାନେ ଦେଖ, ଗୋଟେ ଛାଉଣିଟେ ହେଇଛେ, ଏଇଟା ସେ ଛାଉଣି ଏଠାନେ ଚାଲିଛେ ପୂଜା ପାଠ ସବୁ ଆରମ୍ଭ ହେଇଯିବା। ଆଉ ଏ ଫାଲେ ଦେଖିପାରୁଥିବେ, ଏଇଟା ହଉଛେ ଗାଁର କଣ୍ଟା, ଗୋପେପାଲି ଗାଁର କଣ୍ଟା। ଦେଖୁନ୍, ଗୋପେପାଲି ଗାଁର କଣ୍ଟା, ଏଇଟା ବଡ଼ଟେ କଣ୍ଟା ହେ। ତ ଲାଗିଛନ୍, ବହୁତ ଖୁସି ମନ ଲାଗିଛନ୍ ମନ୍ଦିର ପ୍ରତିଷ୍ଠା ଲାଗି। ଆଜି ମହାଶିବରାତ୍ରିରେ ମନ୍ଦିର ପ୍ରତିଷ୍ଠା ହେବାକେ ଯାଉଛେ। ଏଇଟା କମ୍ ବଡ଼ କଥାଟେ ନୁହେଁ। ମହାଶିବରାତ୍ରିରେ ମନ୍ଦିର ପ୍ରତିଷ୍ଠା, ମହାକାଲେଶ୍ୱର ବାବାଙ୍କର ମନ୍ଦିର ପ୍ରତିଷ୍ଠା ହେବାକେ ଯାଉଛେ। ତ ଆପଣଙ୍କୁ ଇହାଦେ ମୁଇଁ ମନ୍ଦିରଟା ବି ଦେଖାମି। ବର୍ତ୍ତମାନ ମନ୍ଦିର ବି ଦେଖିପାରିବେ, ଦେଖିପାରୁଥିବେ ମନ୍ଦିର ଆଦେ ଏଇଟା କଣ୍ଟା ଠାନେ ମନ୍ଦିର, ଏଇଟା ସେ ମନ୍ଦିର ହେ, ମହାକାଲେଶ୍ୱର ବାବାଙ୍କର ମନ୍ଦିର, ଯେନ୍ଟାକି ପ୍ରତିଷ୍ଠା ନୁହେଁ ହୁଏ, ବର୍ତ୍ତମାନ କିଛି ସମୟ ପରେ ପ୍ରତିଷ୍ଠା ହେବାକେ ଯାଉଛେ ତାର। ଆଉ ଗୋପେପାଲି ଗାଁ କଣ୍ଟା ଠାନେ ଯେନ୍ ମନ୍ଦିର ବନିଛେ, ଦେଖୁନ୍, ଏଇଟା ସେ ମନ୍ଦିର, ଏଇଟା ସେ ମନ୍ଦିର। ଆମେ ଯିମା, ସାଇଟ୍ ଆଡ଼େ ବି ଯିମା, ଦେଖମା। ଆଉ ବର୍ତ୍ତମାନ ମନ୍ଦିରଟି ପ୍ରବେଶ କରବା କାହାରି ଇଏ ପରମିସନ୍ ନାଇଁ ନ, କାହା ଯେ ମନ୍ଦିର ପ୍ରତିଷ୍ଠା ନୁହେଁ ହିସାରେ। ଦେଖୁନ୍, ଏଇଟା ସେ ମନ୍ଦିର। ଟିକେ ପଛାଡ଼ୁ ବି ଯାଇକରି କର୍ମା, ଯେନ୍ଟାକି ପଛାଡ଼େ ଯେନ୍ ମନ୍ଦିର କାମ ଚଲୁଥିଲା, ତାର ସିଢ଼ି ନୁହେଁ ଉତରା ହୁଏ, ଦେଖିପାରୁଥିବେ। ଆଦେ ଏଇଟା କାମ ଲାଗି ସିଢ଼ି ବନା ହେଇଥିଲା, ସେ ସିଢ଼ି ବର୍ତ୍ତମାନ ତକ ନୁହେଁ ଉତରା ହୁଏ, କିନ୍ତୁ ଆଜି ଆଉ କିଛି ସମୟ ପରେ ମନ୍ଦିର ପ୍ରତିଷ୍ଠା ହେଇଯିବା। ଦେଖୁନ୍, ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍ ପଛାଡ଼ୁ ଏ। ଦେଖୁନ୍, ମନ୍ଦିର ବଢ଼ିଆ ବନିଛେ, ସୁନ୍ଦର ବନିଛେ ମନ୍ଦିର। ଆଉ ଏଇଟା ହଉଛେ ମହାକାଲେଶ୍ୱର ବାବାଙ୍କର ମନ୍ଦିର। ଆଜି ଶିବରାତ୍ରିରେ, ମହାଶିବରାତ୍ରି ଉଜାଗର ରାତ୍ରିରେ ମନ୍ଦିର ପ୍ରତିଷ୍ଠା ହେବାକେ ଯାଉଛେ। ତ ଦେଖୁନ୍, କେତେ ବଢ଼ିଆ ମନ୍ଦିରଟେ ବନିଛେ ଯେ ଆପଣମାନେ ଦେଖିପାରୁଥିବେ। କାଁ କର୍ମା, ଜାଗା କମ୍, ସେଥିର୍ଲାଗି ସମ୍ପୂର୍ଣ୍ଣ ଭାବେ ମନ୍ଦିରକେ ଭିଡ଼ିଓ ମାଧ୍ୟମରେ ଆନି ନା ହେବାର୍। ଏଇଟା ସେ କଣ୍ଟା, କଣ୍ଟାର ଯେନ୍ ସିଢ଼ି ବନିଛେ ସେଟା। ଆଉ ଦେଖୁନ୍, ମୁଇଁ ତଲକେ ଯାଉଛେ ମନ୍ଦିରକେ ସମ୍ପୂର୍ଣ୍ଣ ଭାବେ ଆନବାର୍ ଲାଗି, ଆଉ ଇଆଡ଼ୁ ମନ୍ଦିର ବି ପଲେଇ ଆସ୍ବା। ଦେଖୁନ୍, ଏଇଟା ମନ୍ଦିର, ମହାକାଲେଶ୍ୱର ବାବାଙ୍କର ମନ୍ଦିର, ନୂଆ ମନ୍ଦିର ବନିଛେ। ଆଜି ମହାଶିବରାତ୍ରିରେ ସ୍ଥାପନା ହେବାକେ ଯାଉଛେ ମନ୍ଦିର, ମହାକାଲେଶ୍ୱର ବାବାଙ୍କର ମନ୍ଦିର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ କର୍ପୂରମ ଗୌରମ କରୁଣାବତାରମ ସଂସାରମ ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତମ ନମାମି, ଭବಂ ଭବାନୀ ସହିତମ ନମାମି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତ ମହାଶିବରାତ୍ରିରେ ମୁଇଁ ବି ଆପଣମାନଙ୍କୁ ଆଉ ଘାଏ କହୁଛେଁ, ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଜୁହାର, ନମସ୍କାର ଆଉ ଓମ୍ ନମଃ ଶିବାୟ। ତ ଜାଗାନେ ସବୁ ପୂଜା ହେବା, ମନ୍ଦିର ପ୍ରତିଷ୍ଠା ହେବାକେ ଯାଉଛେ। ଦେଖୁନ୍ ତ, ଇହାଦେ ମନ୍ଦିରକେ ଆପଣମାନେ ସମ୍ପୂର୍ଣ୍ଣ ଦେଖିପାରିବେ। ଦେଖୁନ୍, ଓମ୍ ତ୍ରିୟମ୍ବକମ୍ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁ ମୁଖ୍ୟ ମାମୃତାତ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଇହାଦେ କିଛି ସମୟ ପରେ ପ୍ରତିଷ୍ଠା ପୂଜା ପାଠ ଆରମ୍ଭ ହେଇଯିବା। ଆଉ
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଦେଖିପାରୁଥିବେ, ମୁଇଁ ଆପଣମାନଙ୍କୁ ଟିକେ ଆଗରୁ କହୁଥିଲି, ଆଜି ମହାଶିବରାତ୍ରି ଉପଲକ୍ଷେ ଗୋପେପାଲି ଗାଁ ଠାନେ ଯେନ୍ ମନ୍ଦିର ପ୍ରତିଷ୍ଠା ହେବାକେ ଯାଉଛେ, ଏଇଟା ହଉଛେ ସେ ମନ୍ଦିର। ଆଉ ମନ୍ଦିର ଇନେ ପୂଜା ପାଇବେ ମହାକାଲେଶ୍ୱର ବାବା। ତ ଆଜି ଇହାଦେ କିଛି ସମୟ ପରେ ଇ ଜାଗା ଠାନେ ହେବାକେ ଯାଉଛେ ମନ୍ଦିର ପ୍ରତିଷ୍ଠା, ମହାକାଲେଶ୍ୱର ବାବାଙ୍କର ମନ୍ଦିର ପ୍ରତିଷ୍ଠା, ଯେନ୍ଟାକି ଗୋପେବାଲି ଗାଁର କଣ୍ଟା ଠାନେ ଅଛେ। ଆପଣ ଦେଖିପାରୁଥିବେ, ଏଇ ସାଇଡ଼୍ରେ କଣ୍ଟାଟା ଅଛେ ଆଉ ଏଇ ସାଇଡ଼୍ରେ ମନ୍ଦିରଟା ଅଛି। ତ ଏତ୍କି କହିକରି ମୁଇଁ ବର୍ତ୍ତମାନ ଏଇ ଜାଗାନେ ରହୁଛେଁ। ଫେର୍ ଭେଟ ପଡ଼ମା ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ। ଆଉ ଯଦି ଆପଣମାନଙ୍କୁ କହିମି, ଯଦି ଭିଡ଼ିଓଟା ଭଲ ଲାଗବା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ମୋର ଚ୍ୟାନେଲ୍ ପ୍ରତାପ ୟୁନିଭର୍ସକେ ସବସ୍କ୍ରାଇବ୍ ନା କରି ବେଲେ ସବସ୍କ୍ରାଇବ୍ କରି ନଉନ୍। ଇ ପ୍ରକାର ଭିଡ଼ିଓ ମାନେ, ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଆପଣ ମାନେ ଦେଖବାର୍ ଲାଗି ପାଇବେ। ତ ମୁଇଁ ଇହାଦେ ଆପଣମାନଙ୍କର ଠାନୁ ରହୁଛେଁ ଆଉ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ। ଜୟ ମହାକାଲେଶ୍ୱର ବାବା କି ଜୟ ଜୟ। ଆଉ ସମସ୍ତଙ୍କୁ ମହାଶିବରାତ୍ରି ଉପଲକ୍ଷେ ଜୁହାର, ନମସ୍କାର, ଜୟ ମା ସମଲେଇ।